ଆପଣମାନେ ରୂପା ପିଣ୍ଟୁ ଭିଡ଼ିଓ ଦେଖିବା ବନ୍ଦ କର। ତ ସାଙ୍ଗମାନେ, ୱାଇସ୍ ଦିଲ୍ଲୀପ ଭାଇ ଜାଣିଥିବେ, ୟୁଟ୍ୟୁବର, ବଡ଼ ୟୁଟ୍ୟୁବର। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ମଧ୍ୟ ବଡ଼ ୟୁଟ୍ୟୁବର। ୱାଇସ୍ ଦିଲ୍ଲୀପ ପିଣ୍ଟୁ ଭାଇଙ୍କ ନାଁରେ ଗୋଟେ ଭିଡ଼ିଓ କରିଥିଲେ, ଯେଉଁ ଆପଣ ରୂପା ପିଣ୍ଟୁଙ୍କ ଭିଡ଼ିଓ ଦେଇକି ଟାଇମ୍ ୱେଷ୍ଟ କରୁଛନ୍ତି। ମାନେ ୱାଇସ୍ ଦିଲ୍ଲୀପ ଯେଉଁ ଭାଇ ହେବେ, ତାଙ୍କ କତିରୁ ମାନେ ମୁଁ ବି ଶିଖିଛି ଭିଡ଼ିଓ ମାନେ ଶିଖିବା, ଥମ୍ବନେଲ୍ କେମିତି କ'ଣ କରିବା, ଏଡ଼ିଟିଂ ଫେଡ଼ିଟିଂ ବି ଭାଇଙ୍କ କତିରୁ ମୁଁ ସବୁ ଶିଖିଛି। ମୁଁ ବି ଭାଇକୁ ମାନେ ନିନ୍ଦି ପାରିବି ନା କି ଖରାପ କହିପାରିବି ନା, ମୁଁ ଯେତେବେଳେ ଭାଇଙ୍କ ପାଖରୁ ଶିଖିଛି। ତ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ତ ନୁହେଁ, ଏ ଗୋଟେ ଭିଡ଼ିଓଟି ମୋ ଦୁଇ ଜଣ ବଡ଼ ୟୁଟ୍ୟୁବର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆଉ ୱାଇସ୍ ଦିଲ୍ଲୀପ, ଦୁଇ ଜଣଙ୍କ ନାଁ ମାନେ ଦୁଇ ଜଣଙ୍କର ଆଜି ଗୋଟେ ବଡ଼ ଇଏ ଆଉ କହିବି, ଶୁଣନ୍ତୁ। ମାନେ ୱାଇସ୍ ଦିଲ୍ଲୀପ ଭାଇ ଜାଣିଥିବେ, ୟଙ୍ଗଷ୍ଟାର ଦିଲ୍ଲୀପ, ମାନେ ସେ ଜଣେ, ସେ ରୂପା ପିଣ୍ଟୁ ନାଁରେ ଗୋଟେ ଭିଡ଼ିଓ କରିଥିଲେ। ଆପଣମାନେ ରୂପା ପିଣ୍ଟୁ ଭିଡ଼ିଓ ଦେଖିବା ବନ୍ଦ କର। ଏକଥା ମୁଁ କହୁନି, ୱାଇସ୍ ଦିଲ୍ଲୀପ ମାନେ ୟଙ୍ଗଷ୍ଟାର ଦିଲ୍ଲୀପ ଭାଇ କହିଥିଲେ କି ରୂପା ପିଣ୍ଟୁ ଭିଡ଼ିଓ ଦେଖିବା ଟୋଟାଲି ବନ୍ଦ କର, ଆପଣଙ୍କର ଟାଇମ୍ ୱେଷ୍ଟ କରୁଛନ୍ତି। ଆପଣମାନେ କୁହନ୍ତୁ, ମାନେ ଭାଇ ଏଇଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି? ମାନେ ଏଇଟା କରିବା କଥା କି ନୁହଁ ମୁଁ ତ ଜାଣିନି। ଭାଇ ଯେତେବେଳେ ଭାଇ କରିଛନ୍ତି, ତାର କିଛି ପଛରେ ଟିକେ କାରଣ ଥିବ। ମାନେ କହିଥିଲେ କି ରୂପା ପିଣ୍ଟୁ ଭିଡ଼ିଓ ଆପଣମାନେ କେହି ଦେଖନ୍ତୁ ନାହିଁ, ଦେଖିକି ଟାଇମ୍ ୱେଷ୍ଟ କରୁଛନ୍ତି। ଏଇ ପ୍ରକାର କିଛି ଭାଇ କହିଥିଲେ କି 20-25 ମିନିଟ୍ ଭିଡ଼ିଓ, ମାନେ ଅଧଘଣ୍ଟା ପ୍ରାୟ ଏଇଭଳିଆ ଭିଡ଼ିଓ ଟାଇମ୍ ୱେଷ୍ଟ କରୁଛନ୍ତି। ଏବେ ବି ଆପଣମାନେ ଦେଖିଥିବେ ରୂପା ପିଣ୍ଟୁଙ୍କର ପୁଣି ବାହାଘର ମଧ୍ୟ ହେଉଛି। ତ ଆପଣ ଜାଣିଥିବେ କେତେ ବଡ଼ ୟୁଟ୍ୟୁବର, ଦିନକୁ 1 ମିଲିୟନ୍ ପ୍ଲସ୍ ଭ୍ୟୁ ଯାଇଛି ରୂପା ପିଣ୍ଟୁଙ୍କର। ତ ସାଙ୍ଗମାନେ, ୱାଇସ୍ ଦିଲ୍ଲୀପ ଭାଇ ଏଇଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଏଟା ତ ମୁଁ କହିପାରିବିନି। କାହା ନାଁ କହି ମାନେ କହୁଛନ୍ତି କି ତାଙ୍କ ଭିଡ଼ିଓ ଦେଖ ନା। ମୁଁ ବି ୱାଇସ୍ ଦିଲ୍ଲୀପ, ମାନେ ୱାଇସ୍ ଦିଲ୍ଲୀପ ଯେଉଁ ଭାଇ ହେବେ, ତାଙ୍କ କତିରୁ ମାନେ ମୁଁ ବି ଶିଖିଛି ଭିଡ଼ିଓ ମାନେ ଶିଖିବା, ଥମ୍ବନେଲ୍ କେମିତି କ'ଣ କରିବା, ଏଡ଼ିଟିଂ ଫେଡ଼ିଟିଂ ବି ଭାଇଙ୍କ କତିରୁ ମୁଁ ସବୁ ଶିଖିଛି। ମୁଁ ବି ଭାଇକୁ ମାନେ ନିନ୍ଦି ପାରିବି ନା କି ଖରାପ କହିପାରିବି ନା, ମୁଁ ଯେତେବେଳେ ଭାଇଙ୍କ ପାଖରୁ ଶିଖିଛି। ଏଇଟା କହିବା କଥା ଯେ ନାଁରେ କରିବା କଥା ନୁହଁ ଭାଇ, କିନ୍ତୁ ଭାଇ କରିଛନ୍ତି। ଭାଇ ଜାଣିଥିବେ ନା, ଏତେ ବଡ଼ ୟୁଟ୍ୟୁବର ଭାଇ ବି, ମାନେ ତାଙ୍କର ଚାରି ପାଞ୍ଚଟି ଚ୍ୟାନେଲ୍, ୱାଇସ୍ ଦିଲ୍ଲୀପ, ୟଙ୍ଗଷ୍ଟାର ଦିଲ୍ଲୀପ, ଏଇଭଳିଆ ଚାରି ପାଞ୍ଚଟି ଚ୍ୟାନେଲ୍ ଅଛି, ବଡ଼ ବଡ଼ ଚ୍ୟାନେଲ୍ ସବୁ ଭାଇ କରିଛନ୍ତି, ଜାଣିଥିବେ ତାଙ୍କର କିଛି। କହିଛନ୍ତି ଲୋକଙ୍କ ଟାଇମ୍ ୱେଷ୍ଟ କରିଛନ୍ତି ସେମାନେ। ଏ ଟାଇପ୍ର କ'ଣ କହିଥିଲେ ଭିଡ଼ିଓରେ ମୁଁ ଦେଖିଥିଲି। ମୁଁ ରୂପା ପିଣ୍ଡ ଭିଡ଼ିଓ ବି ଦେଖେ, ୱାଇସ୍ ଦିଲ୍ଲୀପ ଭାଇ ଦୁଇ ଜଣଙ୍କ ଭିଡ଼ିଓ ଦେଖେ। କ'ଣ ତ ଭାଇ କରିଛନ୍ତି, ଆପଣମାନେ କମେଣ୍ଟରେ କହିବେ କ'ଣ ହେଇଛି ଆଉ ଏଇଟା ଠିକ୍ କି ଭୁଲ। ତ ସାଙ୍ଗମାନେ, ୱାଇସ୍ ଦିଲ୍ଲୀପ ଭାଇ କହିବା କଥା ଯେ ଭିଡ଼ିଓ ବ୍ଲଗ୍ ଦେଖ, କିନ୍ତୁ ପିଣ୍ଟୁ ଭାଇ ଲଙ୍ଗ୍ ଭିଡ଼ିଓ କରୁଛନ୍ତି ନା, 20-25 ମିନିଟ୍, ଅଧଘଣ୍ଟା ପାଖାପାଖି। ସେଇ କଥା କହୁଛନ୍ତି ରୂପା ପିଣ୍ଟୁ ଭିଡ଼ିଓରୁ କିଛି ଶିଖିବାକୁ ମିଳୁନି, ଆପଣମାନେ କ'ଣ ପାଇଁ ଏତେ ଟାଇମ୍ ୱେଷ୍ଟ କରୁଛନ୍ତି? ଏଇ ପାଇଁ ଭିଡ଼ିଓ କରିଥିଲେ, କାରଣ ଗୀତ ପାଇଁ କପିରାଇଟ୍ କ୍ଲେମ୍ ଲାଗିଥିଲା ଭିଡ଼ିଓରେ ମୁଁ ଯାହା ଦେଖିଥିଲି। ସେଇ କଥା ମାନେ ଦିଲ୍ଲୀପ ଭାଇ ସେଇ ପ୍ରକାର ମାନେ ସେଇ କଥା କହି ଭିଡ଼ିଓଟି କରିଥିଲେ। ତାଙ୍କୁ ଆକ୍ଷେପ କରି କହିଥିବେ କି ନାହିଁ ମୁଁ ତ ଜାଣିନି। ଏଇ ପାଇଁ କହିଥିଲେ କି ଏତେ ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛନ୍ତି, କିଛି ତ ଶିଖିବାକୁ ମିଳୁନି। ଏଇ କଥା ମୋତେ ଲାଗୁଛି ଏଇ ପାଇଁ କରିଥିବେ। ଯଦି ୱାଇସ୍ ଦିଲ୍ଲୀପ ଭାଇ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ ମୋ ଭିଡ଼ିଓ। ସାଙ୍ଗମାନେ, ଏବେ ତ ଆପଣମାନେ ଦେଖିଥିବେ ରୂପା ପିଣ୍ଟୁଙ୍କର ପୁଣି ଆଉ ଥରେ ବାହାଘର ହେଉଛି। ଆପଣ ତ ସବୁ ଦେଖିଥିବେ, ଦିନକୁ ତାଙ୍କର 1 ମିଲିୟନ୍ ଭ୍ୟୁ ଯାଉଛି, ଗୋଟେ ଦିନରେ 1 ମିଲିୟନ୍ ଯାଉଛି। ଭାବନ୍ତୁ କେତେ ବଡ଼ ୟୁଟ୍ୟୁବର। ତ ୱାଇସ୍ ଦିଲ୍ଲୀପ ଭାଇ, ପିଣ୍ଟୁ ଭାଇ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗେ, କ୍ଷମା କରିଦେବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓ ଭଲ ନିଶ୍ଚିନ୍ତ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ।